ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ଆସ ହବା ସଜବାଜ। ନମସ୍କାର, ମୁଁ ଆରଜେ ସୁନୈନା ଆଣ୍ଡ ମୋ ସହିତ ଅଛନ୍ତି
ଆପଣମାନଙ୍କର ବଦମାସ ବିଶ୍ୱଜିତ। ବଟ୍ ସୁନୈନା, ଷ୍ଟୁଡିଓରେ ଆସିଯାଇଛନ୍ତି ଆମର ସ୍ପେଶାଲ ଗେଷ୍ଟ ରଜରେ, ମାନେ ପହିଲି ରଜରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସୁନୈନା ଆଉ ମୋ ସହିତ ସରପ୍ରାଇଜ ରିଭିଲ୍ କରିଦେବା।
ସରପ୍ରାଇଜ ରିଭିଲ୍ ହବ ନିହାତି। ଆଣ୍ଡ ଆପଣମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କ ତରଫରୁ, 91.9 ସାର୍ଥକ FM ତରଫରୁ, ସିଦ୍ଧାର୍ଥ ମ୍ୟୁଜିକ୍ ତରଫରୁ ସମସ୍ତଙ୍କୁ ହାପି ରଜ। ଆଣ୍ଡ ଆପଣଙ୍କର ଏଇ ରଜଟା ଏକଦମ ବୋବାଲରେ ଘୋ ଘାରେ ଆଉ ଟିକେ ସେଲିବ୍ରେଟ୍ ହଉ ବୋଲି, ଏନ୍ଜୟ ହଉ ବୋଲି ଆମେ ବି ଷ୍ଟୁଡ଼ିଓରେ କରୁଛୁ ବହୁତ ମସ୍ତି, ଫୁଲ୍ ଆଣ୍ଡ ରଜ ଘୋଘା। ଆଣ୍ଡ ଆମ ସହିତ ଅଛନ୍ତି, ଓଡ଼ିଶାରେ ଲୋକ ତାଙ୍କୁ ଘରେ ଘରେ ଜାଣିଛନ୍ତି ଆଣ୍ଡ ତାଙ୍କ ଗୀତରେ ସମସ୍ତେ ପୁରା ମତୁଆଲା। ସ୍ୱାଗତ କରିବି 91.9 ସାର୍ଥକ ଏଫଏମ୍ର ଷ୍ଟୁଡ଼ିଓକୁ ନମିତା ଅଗ୍ରୱାଲ ମ୍ୟାମ୍କୁ। ମ୍ୟାମ୍ ନମସ୍କାର, ହାପି ରଜ।
ନମସ୍କାର, ହାପି ରଜ।
କେମିତି ଅଛନ୍ତି ମ୍ୟାମ୍?
ଭଲ ଅଛି।
ଆଜି ଗୋଟେ ସ୍ପେଶାଲ ଡେ, ଆପଣ କେତେ ଖୁସି?
ରଜରେ ତ ରଜଟା ତ ଆମମାନଙ୍କର ନା ଖୁସିର ତ ମାହୋଲ ସେଇଟା ତ ବହୁତ ଖୁସି ଅଛି।
ଆଜ୍ଞା,
ଆଉ ସଜବାଜର ଗୋଟେ ଯୋଉ
ପରିବେଶ।
ଚାଲିଥାଏ, ଗୋଟେ ପରିବେଶ ଚାଲିଥାଏ, ଆଉ ବହୁତ ଖୁସି ଲାଗିଲା। ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଫେଷ୍ଟିଭାଲ ଗୋଟେ।
ମ୍ୟାମ୍, ସ୍ପେଶାଲି ଏବେ ମାନେ ଝିଅମାନେ ଯେଉଁ ବଢ଼ିଆ କଥାଟେ କହିଲେ, ଅଲରେଡ଼ି ମୋ ପାଖରେ ଜଣେ କୁଆଁରୀ ଝିଅ ଅଛନ୍ତି ଆଣ୍ଡ you R married, ତ ଆପଣ ଏଇ ଟାଇମ୍ କେବେ ମିସ୍ କରନ୍ତି ଯେତେବେଳେ ରଜ ଆପଣ ଏବେ ଦେଖୁଛନ୍ତି, ଆପଣ ଏଇ ଟାଇମ୍ କେବେ ମିସ୍ କରନ୍ତି ନିଜର?
ବହୁତ ମିସ୍ କରେ, କାହିଁକିନା ମୁଁ ଏତେ ବଢ଼ିଆ ରଜ ମାନେ କରିଛି, ମାନେ ପିଲାବେଳେ ବି, ପିଲାବେଳଠୁ ଆଜି ଯାଏ ବି ମୁଁ ଖାଲି ରଜ ହିଁ କରେ। ମୋତେ ବହୁତ ଭଲ ଲାଗେ।
ଆଜ୍ଞା,
ଯେମିତି ହେଲେ ନୂଆ ଡ୍ରେସ୍ କିଣିବି, ଏବେ ନୂଆ ଶାଢ଼ୀ ବି କିଣୁଛି।
ସ୍ପେଶାଲ ମ୍ୟାମ୍, ସେଇ ଟାଇମ୍ରୁ କେଉଁ ଜିନିଷର ବେଶୀ ମିସ୍ କରୁଛନ୍ତି? ମାନେ ସାଙ୍ଗମାନଙ୍କ ଘରକୁ ଯାଇକି ଖାଇବାଟାକୁ ନା ଖେଳ ଯୋଉ ହୁଏ ତାସ ଖେଳ?
ମୁଁ ବେଶୀ ଖେଳଟାକୁ ମିସ୍ କରେ, କାହିଁକିନା ଖେଳଟା ଏଥିପାଇଁ କହୁଛି କି ମୁଁ ସ୍କୁଲରେ ପଢ଼ିଲା ବେଳେ ପ୍ରତିବର୍ଷ ଛୁଟି ତ ହୁଏ, ବହୁତ ଖରା ଛୁଟି ବହୁତ ଲମ୍ବା ହୁଏ, ତ ଆମେ ସବୁ ଗାଁକୁ ପଳଉ।
ଏସ୍। ୱାଓ
ତ ଆମେ ଭାଇ ଭଉଣୀ ମିଶି ଗାଁକୁ ପଳଉ। ଗାଁରେ ବି ଆମର ବଡ଼ ବାପା ବଡ଼ ବୋଉ ସବୁ ଥିଲେ, ତାଙ୍କ ପିଲାମାନେ ଥିଲେ, ଏକାଠି ବାଉଁଶ ଦୋଳି ହୁଏ।
ୱାଓ,
ୱାଓ,
ତ ଆମେ କ'ଣ କରୁ, ଆମର ଆମ୍ବ ତୋଟା ଗୋଟେ ବିରାଟ ବଡ଼ ଆମ୍ବ ତୋଟା ଅଛି, ସେଠି ଆମେ କ'ଣ କରୁ, ଗୋଟେ ସଉପ ପକେଇ ଦଉ, ସବୁ ବସୁ, ଟେକା ମାରିକି ଆମ୍ବ ଝଡ଼ଉ, ଆମ କାମ ହେଲା।
ଆହା,
ଗଲା।
ତାପରେ ଗୋଟେ ଝିଅ ମାନେ ବସିବ, ଭାଇ ତାକୁ ଝୁଲେଇବ। କିନ୍ତୁ ସେଥିରେ ଗୋଟେ ଇଏ ଜିନିଷ ଥାଏ କି ଦିନସାରା ଯାହା ଖେଳୁଛ ଖେଳ, ସନ୍ଧ୍ୟା ପୂର୍ବରୁ ଆସିକି ମାନେ ଖାଇଦେବା ଉଚିତ, କାହିଁ ରାତିରେ ରଜରେ ଖାଆନ୍ତିନି ଝିଅମାନେ।
ଆଜ୍ଞା,
ତ ଗାଁର ରଜର ଗୋଟେ ଯେଉଁ ତ ଅଛି ଗୋଟେ ନିଆରା ରଜ,
ନିଆରାପଣ।
ନିଆରା ରଜ ଥାଏ।
ଯେମିତି ଆମେ ସାଙ୍ଗ ହେଇକି ହାତ ଧରା ଧରି ସମସ୍ତଙ୍କ ଘରକୁ ଯିବୁ, ପାନ ଡାଲା ସଜ ହେଇକି ସମସ୍ତଙ୍କ ଘରେ ଥୁଆ ହେଇଥିବ, ପାନ ମାନେ ପିଲା ଆସିଲା ମାନେ ପାନ ଭଙ୍ଗା ଚାଲିବ, ମା ମାନଙ୍କର ପାନ ଭାଙ୍ଗିକି ଆମକୁ ଖଣ୍ଡେ ଖଣ୍ଡେ ସବୁ ଦିଆହବ।
ଆଜ୍ଞା,
ଆଉ ଏବେ ବି ସେ ସହରୀ ଜଲସାରେ ଗାଁର ସେ ଝଲକ ଗୁଡ଼ାକ ମିଳୁ ବି ନାହିଁ, ସେ ସବୁ ମଜା ବି ଆସୁନା।
ନା
ବାଉଁଶ ଦୋଳି ବହୁତ ରେୟାର ହେଇଗଲାଣି, ରାଇଟ୍?
ରେୟାର ଆଣ୍ଡ ସହର ତ ବିଲକୁଲ ବିଶ୍ୱଜିତ ତୁମେ ଦେଖିବାକୁ ପାଇବନି। ମ୍ୟାମ୍, ଆପଣ ଆଜି ଆସିଲା ବେଳକୁ ଦୋଳି ଖେଳିକି ଆସିଛନ୍ତି ନା ଏଇଠୁ ଗଲେ ଦୋଳି ଖେଳିବେ?
ଦୋଳି ଖେଳୁଛି, ବହୁତ କମ୍ ଖେଳୁଛି ଦୋଳି, ଏବେ ଟିକେ ଡର ଲାଗୁଛି। ଯାହା ହେଲେ ବି ଟିକେ ଦୋଳି ଝୁଲିବି ମାନେ ହିଁ ଝୁଲିବି।
ମ୍ୟାମ୍, ଆପଣ କଥା କଥା ଭିତରେ ପାନ କଥା କହିଲେ, ମାନେ ଗାଁରେ ପାନ ହୁଏ, ଆଉ ପାନ କେମିତି ମିଠା ପାନ ତ ହୁଏ ରଜରେ ସ୍ପେଶାଲି,
ଖାଲି ମିଠା ହିଁ ଥାଏ ସେ ପାନରେ, ମାନେ ସେଥିରେ ଖାଲି ମିଠା ମସଲା 4-5 ପ୍ରକାର ଥୁଆ ହେଇଥିବ, ନାଲିଆ ନେଳିଆ ସବୁ ମେଞ୍ଚେ ମେଞ୍ଚେ, ତ
କ'ଣ କ'ଣ ପଡ଼େ ମ୍ୟାମ୍ ପାନରେ?
ଆଜ୍ଞା, ଯୋଉଟାକି ଦେଖିଲେ ଇଣ୍ଟରେଷ୍ଟ ଲାଗିବ।
ଇଣ୍ଟରେଷ୍ଟ ଲାଗିବ। ଆଉ ତା ଦେହରେ ପୁଣି ଗୁଆ ଗୁଡ଼ା ବେଶୀ ଦିଅନ୍ତିନି, ମାନେ ଚୁନା ଚୁନା ଗୁଆ କରିକି ଦେବେ, ଯେମିତି ଆମ ଦାନ୍ତକୁ କାଟିବନି। ପାନରେ ଚୁନା ଗୁଆ, ସବୁ ପ୍ରକାରର ମିଠା ମସଲା ଥାଏ, ସବୁ ପ୍ରକାର ତା ଦେହରେ ପକାଯିବ, ଗୁଜୁରାତି, ଜାୟତ୍ରୀ, ପାନମଧୁରୀ, ବହୁତ କିଛି ପଡ଼େ ତା ଦେହରେ।
ଆଚ୍ଛା।
ଆଉ ସେ ପାନଟା ତମେ ଖାଇଲେ ତମକୁ ଲାଗିବ ମୁଁ ଗୋଟେ ରସଗୋଲା ଖାଉଛି।
ତେବେ ଇଚ୍ଛା ହେଲାଣି ମ୍ୟାମ୍ଙ୍କ ଠାରୁ ସୁନ୍ଦର ଗୀତ ଶୁଣିବା ପାଇଁ, ଯୋଉଟାକି ଦର୍ଶକମାନେ ଗୋଟେ ଦିନ ଭିତରେ ବହୁତ ଭଲ ପାଇବା ଦେଇ ସାରିଛନ୍ତି। ରଜ ସ୍ପେଶାଲ ରିଲିଜ ହେଇଛି, ମ୍ୟାମ୍ ଗୋଟେ ଲାଇନ୍ ହେଇଯାଉ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳ ଆଲୋ ବଉଳ, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳ ଆଲୋ ବଉଳ, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ସୁପର। ତ ବଳ ମାନେ।
ରେଡି ହେଇଯାଆନ୍ତୁ ପୋଡ଼ପିଠା ଖାଇବା ପାଇଁ, ଦୋଳିରେ ଝୁଲିବା ପାଇଁ। ତ ମ୍ୟାମ୍, ପୋଡ଼ପିଠା କଥା ଯେହେତୁ ଉଠେଇଲେଣି, ପିଠା ଆପଣ ନିହାତି ବନାନ୍ତି ଘରେ?
କେବେ କେବେ ଏମିତି।
ଟିନା, ତମେ ଜାଣିଥିବ ମ୍ୟାମ୍ ବହୁତ ଭଲ କୁକିଂ କରନ୍ତି, ବହୁତ ସିକ୍ରେଟ୍, ମୁଁ ଜାଣିଛି ଏଇଟା ଟପ୍ ସିକ୍ରେଟ୍।
ଆଚ୍ଛା, ତା ମାନେ କେବେ ତୁମେ ଟେଷ୍ଟ କରିଛ?
I Hope କି ମୋତେ ବହୁତ ଜଲ୍ଦି ପୋଡ଼ପିଠା ଟେଷ୍ଟ କରିବାକୁ ମିଳିଯିବ।
ମ୍ୟାମ୍, ପୋଡ଼ପିଠାରେ କ'ଣ କ'ଣ ପଡ଼େ?
ଆରେ କିଛି ତା ଦେହରେ ପଡ଼େନି, ଯେମିତି ଯାହା ପଡ଼ିବା କଥା ପଡ଼େ। ଚାଉଳରେ ତ ହୁଏ, ଚାଉଳ ଚୁନାରେ ସେଥିରେ ହବ।
ଚାଉଳ ଚୁନାରେ।
ତା ଦେହରେ ଆମେ ଯେମିତି ଗୁଡ଼ରେ ବି ହେଇପାରିବ, ଚିନି ନହେଲେ ବି ଗୁଡ଼ରେ ହେଲେ କ'ଣ କି ଟିକେ ଲାଲି ଲାଲି କଲର୍ ହୁଏ। ନଡ଼ିଆ କାଟି କାଟିକି ତା ଦେହରେ ପକାନ୍ତି, ମାନେ ଯେଉଁ ପକାନ୍ତି କଲାବେଳେ।
ଆଜ୍ଞା
ଆଉ ବଡ଼ ଅଳେଇଚ ପଡ଼େ ତା ଦେହରେ। ତା ଛଡ଼ା ଗୋଲମରିଚକୁ ବି ପକାନ୍ତି ଗୁଣ୍ଡ କରିକି, ହାଲକା ଗୁଣ୍ଡ କରିକି ପକାନ୍ତି। ସେଥିପାଇଁ ପିଠାଟା ଟିକେ ରାଗ ରାଗ ବି ଲାଗେ, ଭଲ ଲାଗେ।
ମ୍ୟାମ୍, ଆପଣ କହୁଛନ୍ତି ଆମ ମୁହଁରେ ପାଣି ଆସିଲାଣି ପୋଡ଼ପିଠା ଶୁଣି।
ଆଉ ସେଟା ପୋଡ଼ିକି ହିଁ କରାଯାଏ, ସେଟା ଚୁଲିରେ ପୋଡ଼ିକି ସେଟା କରନ୍ତି।
ଆଜ୍ଞା, ସେଥିପାଇଁ ପୋଡ଼ପିଠା।
ଆଜିକାଲି ତ ସବୁ ଓଭେନରେ କରିଦେଉଛନ୍ତି। ଆକ୍ଚୁଆଲି ସେଟା କିନ୍ତୁ କାଠ ଚୁଲିରେ ଯେଉଁ ପୋଡ଼ାଟା ହୁଏ ସେଟାର ବେଶୀ ଟେଷ୍ଟ ରହେ।
ମ୍ୟାମ୍, ଆଜି ରଜ ସ୍ପେଶାଲ ଆଣ୍ଡ ଯେମିତିକି ଆପଣ ସବୁ ପରମ୍ପରାକୁ ବହୁତ ଭଲ ପାଆନ୍ତି ଆଣ୍ଡ ସବୁ ପରମ୍ପରାରେ ଆପଣଙ୍କର ଥାଏ ଶ୍ରୋତାମାନଙ୍କ ପାଇଁ।
ତମକୁ ଭଲ ଲାଗେ ନା ନାଇଁ ସବୁ ପରମ୍ପରା?
ହଁ, ସବୁ ପରମ୍ପରା ଭଲ ଲାଗେ, କିନ୍ତୁ ଆପଣ ସବୁବେଳେ ପ୍ଲାନ୍ କରନ୍ତି କିଛି ଗୋଟେ ଡିଫରେଣ୍ଟ ସରପ୍ରାଇଜ ଦେବା ପାଇଁ ସମସ୍ତଙ୍କ ପାଇଁ,
ତ ମତେ ହିଁ କାହିଁକି, ସମସ୍ତଙ୍କୁ ହିଁ ଭଲ ଲାଗେ।
ଏକ୍ଜାକ୍ଟଲି।
ଶ୍ରୋତାଙ୍କ ପାଇଁ, ଦର୍ଶକଙ୍କ ପାଇଁ। ଯେତେ ରାତି ହଉନା କାହିଁକି ଆପଣ ରେକର୍ଡ଼ିଂ କରନ୍ତି ଆଣ୍ଡ ସ୍ପେଶାଲ ଡେରେ ସ୍ପେଶାଲ ଗୀତ ନିହାତି ଥାଏ ସମସ୍ତଙ୍କ ପାଇଁ। ଏଇ ଯେଉଁ ଜିନିଷଟାକୁ ନେଇକି କ'ଣ କହିବେ? ଆଣ୍ଡ ଆଜି ଗୋଟେ ସ୍ପେଶାଲ ଗୀତ ବି ସମସ୍ତଙ୍କ ପାଖରେ ପହଞ୍ଚି ଯାଇଛି ରଜକୁ ନେଇକି, ଏ ଗୀତ ବିଷୟରେ କ'ଣ କହିବେ?
ରଜ ଗୀତ ତ ସବୁବେଳେ ଭଲ ଲାଗେ ସମସ୍ତଙ୍କୁ। ବନସ୍ତେ ଡାକିଲା ଗଜ, କି ନ ଜାଣିଛି ବୋଲି ନାହିଁ, ସେ ଗୀତ ଛୋଟରୁ ବୁଢ଼ା ଯାଏ, ବଡ଼ ଲୋକ ଯାଏ, ସେ ଗୀତ କେହି ନ ଜାଣିଛି ବୋଲି ଏମିତି କେହି ନାହାନ୍ତି ଯେ ନ ଜାଣିଥିବ ରଜ ଗୀତ, ରଜ
ହଁ, ୱାନ୍ ଅଫ୍
ଆଜ୍ଞା,
ଦୋଳି ଗୀତ। ତ ତାକୁ ହିଁ ନେଇକି ଏପଟ ସେପଟ କରି ଟିକେ ନୂଆ ଜିନିଷ ମିଶେଇ କରିବା କଥା, ଆଉ କ'ଣ ଅଛି।
ରଜ
ମାନେ ରଜ ପାନ ଭଳିଆ ଫ୍ୟୁଜନ୍, ରାଇଟ୍?
ଟିକେ ଫ୍ୟୁଜନ୍ ଟିକେ, ଆଜିକାଲି ରଜ ପାନ ବି ଟିକେ ଫ୍ୟୁଜନ୍ ହେଲାଣି, ତା ଉପରେ ଟିକେ ଟିକେ ଯେଉଁ ଜରି ଲଗେଇ ଦେଉଛନ୍ତି, ସେ ଯେଉଁ କ'ଣ ତାକୁ କହନ୍ତି ସେଇଟା ଲଗାଉଛନ୍ତି ଟିକେ ସୁନ୍ଦର ଦେଖାଇବା ପାଇଁ।
ହେଇଗଲାଣି, ଫଏଲ୍, ଆଲୁମିନିୟମ ଫଏଲ୍ ଭଳିଆ।
ଆମେ ବି ସେଇଆ କରୁଛୁ, ଟିକେ ଟିକେ ଫ୍ୟୁଜନ୍ କରିଦେଉଛୁ।
ବଟ୍ ଯାହା ବି ଅଛି ମ୍ୟାମ୍, ଯେଉଁ ଫ୍ୟୁଜନ୍ ଯାହା ବି ଆପଣ ଭେଟି ଦେଇଛନ୍ତି ରଜରେ ଆମର ସାରା ଓଡ଼ିଶା ଦର୍ଶକମାନଙ୍କୁ, that is ମୋତେ ଆଶା, ମୋର ଆଶା କି ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚୟ ଶୁଣନ୍ତୁ ଗୀତ।
ତ ମ୍ୟାମ୍, ଯେମିତିକି ଏବେ କହିଲେ, ରଜର ଯେଉଁଟା ଆମର ପୁରାପୁରି ଗୀତ ରହି ଆସିଛି, ସେଟା ଛୁଆରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ଆଣ୍ଡ ଆମେ ବି ଟିକେ ସେଇଟା ଶୁଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଏସ୍, ବଉଳ ସଜବାଜ ହେଇକି ଆସିଛ।
ମାନେ ନିଜେ ମାନେ ମେକଅପ୍।
ନା, ଆକ୍ଚୁଆଲି ବିଶ୍ୱଜିତ ତାଙ୍କର ଯେତେ ସବୁ ବଉଳ ଅଛନ୍ତି ତାଙ୍କ କଥା ଭାବୁଛନ୍ତି।
ମୋର ଆଉ ଗୋଟେ କଥା କହିବାକୁ ଅଛି। ମୁଁ ଆଉ ଗୋଟେ ଗୀତ ବି କରୁଛି ରଜରେ, ରିଲିଜ୍ ହେବ ସେଇଟା କାଲି ଏଠୁକୁ ସେଇଟା ରିଲିଜ୍ ହେଇଯିବ।
ୱାଓ
ସେଇଟା ଆକ୍ଚୁଆଲି ସେଇଟା ମୁଁ ଗାଇଛି, ଆଉ ମୋ ସାଙ୍ଗରେ ସବୁଠୁ ଖୁସିର କଥା, ମୋ ସହିତ ଗାଇଛନ୍ତି ଆମ ଓଡ଼ିଶାର ଗୋଟେ ସୁପରଷ୍ଟାର ଯେଉଁ କହନ୍ତି ଇରା ମହାନ୍ତି।
Wow, after long time ma'am
wow ma'am, ମାନେ
ଆମେ ଦୁଇ ଜଣ ସାଙ୍ଗ ହେଇକି ଗାଉଛୁ।
and
ଅଗେନ୍ ଏ ଫ୍ୟୁଜନ୍।
ସିଏ ଆଗେନ୍ ଫ୍ୟୁଜନ୍, ସେଇଟା ସମସ୍ତେ ଶୁଣିବେ, ତାପରେ ସେମାନେ କହିବେ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ଗୀତ।
ମ୍ୟାମ୍, ଡେଫିନେଟଲି, ମାନେ ଦୁଇ ଦୁଇ ଜଣ ଲେଜେଣ୍ଡସ୍ ଯଦି ଗୋଟେ ଗୀତକୁ ଗାଇବେ, I Hope କି ଏହାର ଅପେକ୍ଷା ପୁଣି ଆପଣମାନେ କରିବେ ନିଶ୍ଚୟ। ମ୍ୟାମ୍, କିଛି ସମୟ ପୂର୍ବରୁ ଆମେ ଯେମିତି କଥା ହେଉଥିଲେ, ଆପଣ ଆପଣଙ୍କ ଗାଁର ମେମୋରି ସେୟାର କରୁଥିଲେ ଆମ ସାଙ୍ଗରେ, କେବଳ ବାଉଁଶ ଦୋଳି ଖେଳୁଥିଲେ, ଭାଇମାନଙ୍କ ସାଙ୍ଗରେ ଯାଉଥିଲେ, ଭଉଣୀମାନଙ୍କ ସାଙ୍ଗରେ ଯାଇକି ସାଙ୍ଗମାନଙ୍କ ସାଙ୍ଗେ ବସୁଥିଲେ। ଏବେ ଆପଣଙ୍କ ଷ୍ଟାରଡମ୍, ମାନେ ଆପଣ ଏତେ ବଡ଼ ରିନାଉଣ୍ଡ ଷ୍ଟାର ଓଡ଼ିଶାରେ, ତ ଆପଣ ଏଇ ଷ୍ଟାରଡମ୍ ପରେ ସେମିତି ଖୁଲମ ଖୋଲା ରଜ ମନେଇ ପାରୁଛନ୍ତି?
ଗାଁ ଅବଶ୍ୟ ଯାଇପାରୁନି, ସେଟା ଗୋଟେ ଦୁଃଖର କଥା। ସେବେ ଆଉ ଏବେ କିଛି ଫରକ ନାହିଁ,
wow.
ମାନେ
ମୁଁ ସେବେ ବି ଯାହା ଥିଲି ଏବେ ବି ସେଇଆ ହିଁ ଅଛି। ଆଉ ତାପରେ ରଜ ମାନେ ହିଁ ଆମେ ଆମର ଗୋଟେ, ଆମେ ଯେତେ ଭଉଣୀମାନେ ସବୁ ଏକାଠି ହଉ, ଯିଏ ଯୁଆଡ଼େ ବି ଥାଆନ୍ତୁ ସମସ୍ତେ ଏକାଠି ହେବା, ସେଇ ସଜବାଜ, ସେଇ ପିଠା ଖାଇବା, ସେଇ ଦୋଳି ଖେଳିବା ଏବେ ବି ଚାଲିଛି, ସେଇ ପାନ ଖାଇବା। ମୁଁ କେବେ କିଛି ଫରକ ହିଁ ଜାଣିପାରିଲିନି ଆଜି ପର୍ଯ୍ୟନ୍ତ।
ମ୍ୟାମ୍, ମାନେ ଇଟ୍ସ ମାନେ ତାରିଫ ନୁହେଁ, ବହୁତ ସତ କଥା ଏଇଟା। ଟିନା, ତୁମେ ବି ଜାଣିଥାଅ, ମୁଁ ଛୋଟବେଳୁ ମ୍ୟାମ୍କୁ ଯେମିତି ଦେଖିଛି ଏବେ ବି ସେମିତି ଏଭରଗ୍ରିନ୍। ଆଉ ତା ପଛ ସିକ୍ରେଟ୍ ଏଇଟା ହେଲା ସେଲିବ୍ରେସନ୍। ମାନେ ସବୁ ପର୍ବକୁ, ମାନେ ଓଡ଼ିଆ ଆମେ 12 ମାସରେ 13 ପର୍ବ ସେଲିବ୍ରେଟ୍ କରନ୍ତି, ବଟ୍ ଓବିୟସ୍ ତାକୁ ମ୍ୟାମ୍ ଏତେ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି ତାଙ୍କ ନିଜ ପାଇଁ ବି ଆଉ ଆମର ଓଡ଼ିଶା ଦର୍ଶକମାନଙ୍କ ପାଇଁ ବି।
ମ୍ୟାମଙ୍କର ସେଇଟା ହିଁ କିଛି ଶିଖ ମ୍ୟାମଙ୍କ ଠାରୁ। ମ୍ୟାମ୍ ଯେମିତି ଲାଇଫକୁ ପୁରା ଏନ୍ଜୟ କରୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି, ଖୁସି ବାଣ୍ଟୁଛନ୍ତି, ସେମିତି ତୁମେ ବି ଟିକେ ଖୁସି ରୁହ।
ମୁଁ ସବୁବେଳେ ଖୁସି ରୁହେ, କିନ୍ତୁ ତମେ ମୋ ସାଙ୍ଗରେ ରହିଲେ
ସିରିୟସଲି, ଆଜି ରଜରେ ଝିଅମାନେ କିଛି କହିବା କଥା, ମ୍ୟାମ୍ ଆପଣ କିଛି କହୁନାହାନ୍ତି।
ନାଇଁ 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 ନାଇଁ, ଝଗଡ଼ା କରନି ପ୍ଲିଜ୍।
ତ ମୋତେ
ମ୍ୟାମ୍ ଝଗଡ଼ା ନାହିଁ। ଆଚ୍ଛା ମ୍ୟାମ୍, ଏବେ ଆପଣ କହିଲେ ପାନ ବିଷୟରେ, ରଜ ପାନର ଯୋଉ ଚୂନଟା ଲାଗେ ତା ନାଁ କଣ?
ସେଟା ଗୋଟେ ମନର ଚୂନ।
କ୍ୟା ଆନ୍ସର
Oh my God!
ସେ ଚୂନ କେହି ବି ଖାଇନଥିବେ ଥରେ, ସେଇ ଲୋକ ହିଁ ଖାଇପାରିଥିବ ଯାହା ପାଖରେ ଗୋଟେ ମନଟେ ଅଛି।
ପରଫେକ୍ଟ ଆନ୍ସର।
Wow, କି ଆନ୍ସର! ଆଚ୍ଛା ମ୍ୟାମ୍, ଗୋଟେ ଅଳତା ବି ଝିଅମାନେ ଲଗାନ୍ତି, ଅଳତାର ନାଁ କଣ?
ସେଟା ହେଲା ସୁନାର ଅଳତା।
ତ ମ୍ୟାମ୍, ଯୋଉ ଝିଅମାନଙ୍କର ରଜରେ ଡ୍ରେସ୍ କିଣା ହୁଏ, ଆପଣଙ୍କର ରଜ ପୂର୍ବରୁ କିଣା ହୁଏ ନା ଏମିତି କୋଉ ବର୍ଷ ଗୋଟେ କିଣା ହେଇନଥିବ, ରଜ ପାଖେଇ ଆସିଥିବ, ଆପଣ ପୁରା ଜିଦ୍ କରିଛନ୍ତି?
ଏ ବାପରେ, ସେମିତି କେବେ ବି ମାନେ ମୁଁ ବୋଧେ ରଜର 10-15 ଦିନ ଆଗୁଆ ଭାବିଦିଏ କ'ଣ କ'ଣ ପିନ୍ଧିବି 3 ଦିନ ଯାକ।
ମାନେ ଆଗରୁ ପ୍ରି ପ୍ଲାନ୍ ରଜ ଥାଏ।
ପ୍ରି ପ୍ଲାନ୍ ହେଇଯାଏ ପୁରା, କ'ଣ କ'ଣ କେଉଁ କଲର୍ର ପିନ୍ଧିବା, କ'ଣ କ'ଣ ଡ୍ରେସ୍, ପୁଣି 3ଟା ଡ୍ରେସ୍ ଟିକେ ଅଲଗା ଅଲଗା ହେବା ଦରକାର। ରଜକୁ କେହି ଛାଡ଼ି ପାରିବେନି, ରଜ ଗୋଟେ ସେଇଭଳିଆ ଫେଷ୍ଟିଭାଲ୍ ଝିଅମାନଙ୍କ ପାଇଁ।
ମ୍ୟାମ୍, ଦୋଳି ଖେଳିବା ଆପଣ ବହୁତ ବଢ଼ିଆ ଲାଗେ, ତା ଛଡ଼ା ଆପଣଙ୍କୁ ଆଉ କ'ଣ କ'ଣ ଗେମ୍ସ ଖେଳିବାକୁ ଭଲ ଲାଗେ ରଜରେ ସ୍ପେଶାଲି?
ରଜରେ ସ୍ପେଶାଲ ଗେମ୍ ଗୋଟେ ଅଛି, ଆଉ ଗୋଟେ ବୋହୂ ଚୋରି।
ଆହା,
ସେଥିରେ ମୁଁ କିନ୍ତୁ ବୋହୂ ହୁଏ, ମୋତେ ବେଶୀ ଦୌଡ଼ିବାକୁ ପଡ଼େ,
ମ୍ୟାମ୍ ପୁରା ହାଲକା ଜିନିଷଟା ବାଛିକି ନେଇଯାଇଛନ୍ତି।
ବୋହୂ ହୁଏ ସେଥିରେ। ଆଉ ମୋର ମୋତେ ଯିଏ ନେଇକି ମୋ ଘରେ ନେଇ ପହଞ୍ଚେଇବ ସେ ଗୋଟେ ଥାଏ, ଗୋଟେ ବର, ଯିଏ ବର ସମସ୍ତଙ୍କୁ ଆଉଟ୍ କଲା ପରେ ବୋହୂ ସୁରୁଖୁରୁରେ ଦୌଡ଼ିକି ତାର ପଳେଇବ।
ଆଚ୍ଛା
କବାଡି କବାଡି କବାଡି।
କବାଡ଼ି କବାଡ଼ି, ଠିଆପୁଚି ଠିଆପୁଚି, ନାରଙ୍ଗ ଗୋଡ଼ ଦିଟା ସାରଙ୍ଗ, ସାରଙ୍ଗ ବାଡ଼ିକି ଯାଇଥିଲି, ସାରଙ୍ଗ ମୁଠାଏ ଆଣିଥିଲି, ଅଧେ କଲି ଭଜା ଅଧେ ରହିଲା କଞ୍ଚା, ତୋ ଭଉଣୀ ରାଣୀ ଲୋ ମୋ ଭାଇଟି ରଜା।
ଆଜ୍ଞା, ସାରଙ୍ଗ ରଜା।
ଇଏ ନହେଲେ ମୋ ଭଉଣୀ ରାଣୀ ଲୋ ତୋ ଭାଇଟି ରଜା।
ମାନେ ଆମେ ଷ୍ଟୁଡିଓ ଭିତରେ ଆଜି ଏମିତି ହେଉଛି କି ଆପଣ ଯଦି ଆମେ ମିସ୍ କରୁଛନ୍ତି, ପ୍ଲିଜ୍ ମିସ୍ କରନ୍ତୁନି, ଏ ଏପିସୋଡ ନିଶ୍ଚୟ ଦେଖନ୍ତୁ, କାରଣ ରଜ ଆକ୍ଚୁଆଲି କ'ଣ ଆଜି ମୋତେ ଫିଲ୍ ହେଉଛି।
ମ୍ୟାମ୍ ଦେଖନ୍ତୁ, କହୁଛି ଝିଅମାନଙ୍କୁ ଝୁଲିବାକୁ ଭଲ ଲାଗେ, ମୁଁ କହୁଥିଲି କାଲି ଟିକେ ମତେ ଝୁଲେଇ ଦେ, ମତେ ଝୁଲେଇଲାନି।
ଏଇ
ମୋତେ ପୁରା କଥା ମୁଁ ସାରି ନଥିଲି ମ୍ୟାମ୍, ଡିପେଣ୍ଡ କରେ କି ପତଳା କି ମୋଟା।
ପୁଣି ଝଗଡ଼ା।
ହଁ, ନୋ, ମୁଁ ପତଲା।
କିଏ ମନେ ମନେ କୁଛ ବି।
ଆରେ ଆରେ ଆରେ, ଝଗଡ଼ା କରନି, ଝଗଡ଼ା କରନି। ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆଣିଛି, ଗେସ୍ କର କ'ଣ ଆଣିଥିବି।
ଗିଫ୍ଟ।
ହଁ ମ୍ୟାମ୍, ଗିଫ୍ଟ ଚକୋଲେଟ୍,
ରଜରେ କ'ଣ ଖାଇବାକୁ ସମସ୍ତେ ଭଲ ପାଆନ୍ତି କୁହ?
ପାନ।
ୟେସ୍, ପୋଡ଼ ପିଠା। ମିଠା।
ତମେ ଦି ଜଣ ଯାକ ଠିକ ଅଛ।
Yes.
First time in the history.
ତମ ପାଇଁ ସରପ୍ରାଇଜ ଥିଲା।
Wow.
Wow!
ହଁ,
ଟଡ଼ାନ୍ ଟଡ଼ାନ୍।
Ma'am, ପ୍ରଥମେ ରଜରେ ଯିଏ ଗେଷ୍ଟ ଅଛନ୍ତି, happy Raja ma'am.
ତମକୁ ବି।
Thank you ma'am.
ମତେ ବି, ମୁଁ ବି ଆସିଛି। Thank you.
Wow, yummy, ବହୁତ ଟେଷ୍ଟି ହେଇଛି and thank you ma'am.
ପାନ ତମମାନେ ଖାଇଦବ।
ପାନ ତମେ ପକ୍କା ଖାଇବ, ନହେଲେ ମୁଁ ସବୁ ଯାକ ତାକୁ ବିଲକୁଲ ଦେବେନି।
ପିଠାଟା କେମିତି ଲାଗିଲା ପ୍ରଥମେ କୁହ।
ସୁପର ବୋବାଲ ମସ୍ତ। ସେ ଖାଇ ଖାଇ ଫାଟିବ କୋଉଦିନ।
ମତେ କିଛି କହିବାକୁ ଇଚ୍ଛା ହଉନି, ଟେଷ୍ଟ ଏତେ ବଢ଼ିଆ ଅଛି। ଯଦି ମୁଁ କହିଥିଲି କି ମ୍ୟାମ୍ଙ୍କ ହାତରେ ସତରେ ଯାଦୁ ଅଛି, I am lucky one କି ମୁଁ ଆଜି ପୋଡ଼ପିଠା ମ୍ୟାମ୍ଙ୍କ ହାତର ଖାଇପାରିଛି। Thank you so much ma'am ଏଇ ସରପ୍ରାଇଜ୍ ପାଇଁ। ଏଇ ପୋଡ଼ପିଠା ଆପଣ ଘରେ ବନାନ୍ତି ଆଣ୍ଡ ସମସ୍ତ ଭାଇ ଭଉଣୀଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଆପଣ?
ଆମେ ସବୁ ଆମେ ଏମିତି କଥା ହେଇଯାଉ ଯେଉଁ ସବୁ ଭଉଣୀମାନେ ମିଶିକି, ତୁ ଏଥର ତୁ ଆଜି କରିଦେ, ମୁଁ କାଲି କରିଦେବି, ଏମିତି ସବୁ ହେଇକି ବାସ୍।
ମ୍ୟାମ୍, ଯାହା ବିଶେଷ ସୂତ୍ରରୁ ଆମେ ଜାଣିଛୁ, ଆପଣ 6 ଭଉଣୀ ଆଉ ଗୋଟେ ଭାଇ। ମାନେ
କେମିତି ଜାଣିଲ, କୋଉଠୁ ପତା ଲଗେଇଲ?
ସବୁଠୁ tough question, like profession ma'am, but 6 ଭଉଣୀଙ୍କ ଭିତରୁ ସବୁଠାରୁ ଗେହ୍ଲା ଆଉ ସବୁଠାରୁ ଭଲ କିଏ?
ଆଚ୍ଛା ହଉ ହଉ,
ଏଇ ସିକ୍ରେଟଟା ମୁଁ ଜାଣିଛି, ଏଇ ସିକ୍ରେଟଟା ମୁଁ ଜାଣିଛି।
ସେମିତି କ'ଣ କହି କେମିତି କଥା ସେ ଗୋଟେ କ୍ୱେଶ୍ଚିନ୍। ନା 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 ନା, ଆକ୍ଚୁଆଲି ଏଇ ଯେଉଁ କ୍ୱେଶ୍ଚିନ୍ର କିଛି ଆନ୍ସର ହିଁ ନାହିଁ, କାହିଁକିନା ମୋ ଭଉଣୀ ଭାଇମାନେ ଯଦି ଶୁଣୁଥିବେ ମୋତେ ତାପରେ ତ ଯାହା ହାଲତ କରିବେ ଛାଡ଼।
କିନ୍ତୁ ମ୍ୟାମ୍ ଏଇଟା କହିପାରିବି, ସବୁ ଭାଇ ଭଉଣୀଙ୍କର ଆପଣ ହଉଛନ୍ତି ଗେହ୍ଲା ଭଉଣୀ, ଏଇଟା ତ ଆପଣ କାଟି ପାରିବେନି।
ଆରେ ଗେହ୍ଲା ଭଉଣୀ ମୋର ବି ସେମାନେ ଗେହ୍ଲା ଭଉଣୀ, ତ ଆମେ ପରସ୍ପରକୁ ବହୁତ ଭଲ ପାଉ ଭାଇ ଭଉଣୀ।
ଆଜ୍ଞା।
ରଜରେ ଗୋଟେ ବହୁତ ସୁନ୍ଦର ପୋକଟେ ଆସେ ଲାଲ ରଙ୍ଗର, ସେ ପୋକର ନାଁ କ'ଣ
ତମକୁ ସେ ପୋକ ବହୁତ ଭଲ ଲାଗେ କି?
ମ୍ୟାମ୍? ସେ ପୋକର ନାଁଟା ମୋତେ ବହୁତ ଭଲ ଲାଗେ,
ଆଚ୍ଛା,
ଆଚ୍ଛା
ସ୍ପେଶାଲି ଓଡ଼ିଆ ଯେହେତୁ ମୁଁ ଗର୍ବିତ।
ଲାଲ ଟୁକ୍ ଟୁକ୍
ତାପରେ
ମ୍ୟାମ୍ ଗେସ୍ ଠିକ୍ କରିଛନ୍ତି ମିଷ୍ଟର ବିଶ୍ୱଜିତ।
ତାପରେ ତାପରେ
ଓକେ ମ୍ୟାମ୍, କହିଦେବେ, ନୋ ଡାଉଟ୍।
ସାଧ ବୋହୂ।
Yes, correct.
ମୁଁ ତମ ଭଳିଆ ବହୁତ ସୁନ୍ଦର ଦେଖାଯାଆନ୍ତିନି ମ୍ୟାମ୍ ସେଗୁଡ଼ାକ?
ମତେ ଧରିବାକୁ ବହୁତ ଭଲ ଲାଗେ, ମତେ ଧରେ, ମୁଁ ତାକୁ ବହୁତ ସୁନ୍ଦର।
ନା, ଆପଣ
ଆଉ ତ ଧରିଲେ ଛୋଟଟେ ହେଇଯିବ, ମାନେ ବହୁତ ଇଏ ହେଇଯାଏ, ରହିଯାଏ।
କୁନେଇଟେ ହେଇଯାଏ ପୁଣି, ରାଇଟ୍?
ହଁ, ଆଉ ଏଗୁଡ଼ା ସବୁ ଗାଁର ଜିନିଷ, ଏଠି ତ ଦେଖିବା ବି
ଆଉ ମୁଁ ବି ଏମିତି ମ୍ୟାମ୍ ଟିକେ ରେୟାର, ବହୁତ କ୍ୱଚିତ କୋଉଠି ଦେଖିବାକୁ ମିଳେ।
ସ୍ୱପ୍ନ
ଗାଁରେ ମୁଁ ବହୁତ ଦେଖିଛି।
ଗୋଟେ କି ଦର୍ଶକମାନେ ଚାହିଁକି ବସିଥିବେ ମ୍ୟାମ୍ଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିବା ପାଇଁ। ମ୍ୟାମ୍, ଯେକୌଣସି ଗୀତ ହଉନା କାହିଁକି ଟିକେ।
ଦୁଇ ଲାଇନ୍ ପ୍ଲିଜ୍।
ମୋର ଗୋଟେ ବହୁତ ପ୍ରିୟ ଗୀତ ଗୋଟେ ଥିଲା,
ଆଜ୍ଞା।
ମୋତେ ଆଣିଦେ ଆଣିଦେ ମୋ ପିଲାଦିନ, ଯାରେ ମୋ ଟିକି ଗାଁକୁ ଶ୍ରାବଣ। ତାର ଦୁଇ ଲାଇନ୍ ଶୁଣଉଛି ତମକୁ।
ଆଜ୍ଞା ମ୍ୟାମ୍।
ମୋତେ ଆଣିଦେ ଆଣିଦେ ମୋ ପିଲାଦିନ, ଯାରେ ମୋ ଟିକି ଗାଁକୁ ଶ୍ରାବଣ।
ୱାଓ, ଶ୍ରାବଣ କାଶ ଆସନ୍ତା, ମୋ ଗାଁକୁ ଯାଆନ୍ତା, ମୋ ପିଲାଦିନକୁ ଫେରେଇକି ଆଣିଦିଅନ୍ତା, ଯୋଉଠି ମୁଁ ସ୍ଲିମ୍ ଥିଲି, ଓକେ, ତମ ପରି ଫୁଟବଲ ନଥିଲି।
ଟିନା କେବେ ସ୍ୱପ୍ନ ଦେଖିଥିବ। ଠିକ୍ ଅଛି ମ୍ୟାମ୍, ଯାହା ବି ହଉ, ବଟ୍ ଗୀତଟା ଏମିତି ଥିଲା, ମୋ ଗୁଜବମ୍ପସ୍ ଆସିଗଲା, ମାନେ ରୋମ ଛିଡ଼ା ହେଇଯାଇଥିଲା ମୋର। ଆଣ୍ଡ ସିରିୟସଲି କୁହନ୍ତି ନା କି ସମଥିଙ୍ଗ ଆପଣ ଭଏସ୍ ଯୋଉ ଯାଦୁ ହିଁ ଅଛି ଗୋଟେ, ମାନେ ମୋତେ ଏମିତି ଲାଗେ ଯଦି ଯିଏ କେହି ବି ମରିକି ଶୋଇଥାଏ, ଆପଣ ଭଏସ୍ ଶୁଣିଦେଲେ ନା ସେ ଛିଡ଼ା ହେଇଯିବେ ଉଠିକି ସ୍ପେଶିଆଲି
ବାପରେ,
ଆଜି ରଜ ଆଉ ଗୋଟେ ଦିନ ଅଛି, ଆଉ କ'ଣ କ'ଣ ପ୍ଲାନିଂ ଅଛି ଆପଣଙ୍କର କରିବା ପାଇଁ?
ସବୁ ସମସ୍ତେ ଏକାଠି ହଉଛେ, ମଜା କରୁଛେ, ଆଉ କ'ଣ ପ୍ଲାନିଂ କିଛି ନାହିଁ ସେମିତି। ଖାଲି ଗୋଟେ ଥର ଅଛି ଯାଇକି ଟିକେ ପୁରୀ ଯିବାର, ସବୁ ଭଉଣୀମାନେ ମିଶିକି ଥରେ ଯାଇକି ଦର୍ଶନ କରିକି ଆସିବା ମହାପ୍ରଭୁଙ୍କୁ,
ଆଣ୍ଡ ମହାପ୍ରଭୁଙ୍କ ପାଖରେ ଯୋଉ ପୋଡ଼ ପିଠାଟା ହୁଏ,
ସେଇଟା ବି ଖାଇବା।
ସେଟା।
ଆମେଜିଂ ଥାଏ।
ମ୍ୟାମ୍, ଆପଣ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବହୁତ ମାନନ୍ତି, ଆଉ ଓଡ଼ିଆର ସବୁ ପରମ୍ପରାକୁ ଆପଣ ବହୁତ ମାନନ୍ତି। ଆମେ ଗର୍ବିତ, ଆମେ ଓଡ଼ିଆ ବୋଲି, ଆମେ ଆମ ସଂସ୍କୃତି, ଆମର ଜାଗା, ଆମର ଦୁନିଆ ଜିନିଷ ଆମେ ଗର୍ବିତ। ମ୍ୟାମ୍, ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ଟେ ମନକୁ ଆସିଛି। ମ୍ୟାମ୍, ଆପଣଙ୍କର ଦୁଇଟା ପୁଅ ଅଛନ୍ତି। ମ୍ୟାମ୍, ଆପଣଙ୍କ କେବେ ଇଚ୍ଛା ହୁଏନି ମୋର ଗୋଟେ ଝିଅଟେ ଥିଲେ ମୁଁ ତାକୁ ଏଇ ରଜରେ ସେମିତି ସଜେଇଥାନ୍ତି ସେମିତି?
କେତେ ଝିଅ ମୋର ଅଛନ୍ତି ତାର ଠିକଣା ହିଁ ନାହିଁ।
ମୁଁ ଗୋଟେ ଏଠି ଝିଅ ବସିଛି ବିଶ୍ୱଜିତ।
ସେ ବି ଗୋଟେ ଝିଅ ମୋର ଏଇଠି ବସିଛି।
ମ୍ୟାମ୍, ସଜେଇଲେ ପାଉଡର ସରିଯିବ।
ଓ ନୋ!
ତ କେତେ ସଜ ବି ହଉଛନ୍ତି ସେମାନେ। ମତେ ଭଗବାନ ବହୁତ ଦେଇଛନ୍ତି, ବହୁତ ପୁଅ ବହୁତ ଝିଅ, ତ ସବୁ ମୋର ସବୁ ହେଲା।
Serious,
ଆଣ୍ଡ ଏତେ ଭଲ ପାଇବା ଆମେ ମ୍ୟାମ୍ଙ୍କ ଠାରୁ ପାଉଛୁ, ତମେ ବିଲିଭ୍ ବି କରିପାରିବନି। ଓକେ, ଖାଇବାଠୁ ଆରମ୍ଭ କରିକି ମାନେ କେବେ କିଛି ଯଦି ପ୍ରୋବ୍ଲେମ୍ ହେଲା, ଯାହା ବି ହଉନା କାହିଁକି, ମ୍ୟାମ୍ ଅଲୱେଜ୍ ରେଡ଼ି ଆମ ପାଇଁ।
it's a secret, it's a secret.
Thank you ma'am so much.
କେବେ ବି ଆମେ ଭାଗ୍ୟରେ ବହୁତ କମ୍ ମିଳେ ମ୍ୟାମ୍ଙ୍କ ସାଙ୍ଗରେ କଥା ହେବା ପାଇଁ, ବସିବା ପାଇଁ। ଆଉ ଏମିତି ଲାଗେ କି ଘରେ ତ ମା ଜଣେ ଅଛନ୍ତି, କିନ୍ତୁ ଆମ ପାଖରେ ଏଇଠି ଜଣେ ମା ଅଛନ୍ତି ଆମର କେୟାର ନେବା ପାଇଁ। ମାନେ ବିଶ୍ୱଜିତ ହଉ କି ସୁନୈନା ହଉ, ତାଙ୍କ ମୁହଁରୁ ଗୋଟେ ଥର ଶୁଣିଦେଲେ ଲାଗେ କି ଯେମିତି ସ୍ୱର୍ଗ ଏଇଠି, ଆଉ କୋଉଠି ଯିବା ଦରକାର ନାହିଁ ସତରେ।
ଭଲ ପାଇବା ଆମକୁ ଦଉଥାନ୍ତୁ ଆପଣ।
ମୋ ପାଖରେ ଆଉ କ'ଣ ଅଛି? ମୋ ପାଖରେ ଖାଲି ସେଇ ଭଲ ପାଇବା ହିଁ ଅଛି, ଆଉ କିଛି ନାହିଁ ମୋର।
ମ୍ୟାମ୍, ସେ ଭଲ ପାଇବା ତ ଆପଣଙ୍କ ସ୍ୱରରେ ଭଲ ପାଇବା, ଆପଣଙ୍କ ସୁନ୍ଦରତାରେ ଭଲ ପାଇବା, ଆପଣ ମ୍ୟାମ୍
ଲାଷ୍ଟକୁ ମ୍ୟାମ୍ ଯୋଉ ପାନରେ ଚୂନ ଲଗେଇଲେ,
ତା ଦେହରେ ବି ଭଲ ପାଇବା, ତା
ଅଳତାରେ ବି ମ୍ୟାମ୍ ଭଲ ପାଇବା ପୁରା ଫେଣ୍ଟି ଦେଲେ।
ମ୍ୟାମ୍ଙ୍କ ମନଟା ହିଁ ସେଇ ସୁନା ଭଳିଆ ମନ। ଆଣ୍ଡ ସିରିୟସଲି ଆଜି ଆମେ ବ୍ଲେସ୍ଡ କି ଏତେ ବଢ଼ିଆ ଦିନରେ ମ୍ୟାମ୍ ଆମେ ଆପଣଙ୍କ ସାଙ୍ଗରେ ବସିଛୁ, ଶୋ କରିପାରୁଛୁ।
ମ୍ୟାମ୍, ରଜ 3 ଦିନ ହୁଏ ଆଣ୍ଡ 3 ଦିନ ଯାକ ତ ଝିଅମାନଙ୍କ ପୁରା ଦିନଟା ଜମିକି ଥାଏ। ତ ଆପଣଙ୍କୁ ସ୍ପେଶାଲ କୋଉ ଦିନଟା ବେଶୀ ଭଲ ଲାଗେ?
ଡେଫିନେଟଲି ପହିଲି ରଜଟା ତ ସମସ୍ତଙ୍କୁ ହିଁ ଭଲ ଲାଗେ। ତାପରେ ଆସ୍ତେ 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 କମି କମି ଯାଏ ସବୁ।
ଆଉ ଶେଷ ରଜ ଦିନ ପୁଣି ପୁରା ସବୁ କିଛି।
ସବୁ ଦୁଃଖରେ ଝାଉଁଳି ପଡୁଛନ୍ତି, ଆମ ରଜ ସରିଗଲା
ବଟ୍ ତାର ଚାର୍ମ ହିଁ ଅଲଗା ଥାଏ। ମାନେ ମୁଁ ଦେଖିଛି ଗାଁ ଗହଳି ଆମେ ଯାଇଛନ୍ତି, ରଜର ଚାର୍ମ ହିଁ ଅଲଗା, ସେ 3 ଦିନ ଯାକ ଗୋଟେ ଚାଲିଥାଏ ମସ୍ତି ପୁରା।
ଚାଲିଥାଏ, କିନ୍ତୁ ଲାଷ୍ଟ ରଜରେ ଟିକେ ଲାଗେ ରଜ ସରିଗଲା, ଟିକେ କାଲି ଦେଖିଲା ବେଳକୁ ଆଉ ନାହିଁ କିଛି, ସେଇଟା ଟିକେ ଆମେ ଫିଲ୍ କରୁ।
ଏବେ ଆଉ କେହି ଭଲ ପାଇବେନି ଭାଇ।
କିନ୍ତୁ ପହିଲି ରଜ ଦିନ ଯେଉଁ ମାନେ କ'ଣ ଉତ୍ସାହ ଉଦ୍ଦୀପନା ଯେ ଆରମ୍ଭ ହେଲା ଆଜି ରଜ, ସେଇଟା।
ଆଜ୍ଞା,
ଆଉ ସଂକ୍ରାନ୍ତି ଦିନ ତ ଏମିତି ଠାକୁରାଣୀଙ୍କ ଦିନ, ଠାକୁରାଣୀଙ୍କୁ ଚିନ୍ତା କରିକି ତାଙ୍କୁ ଭକ୍ତିରେ ରହିବାକୁ ପଡ଼ିବ ସଂକ୍ରାନ୍ତିଟା।
ଯାହା ବେଲେ ଠାକୁର। ଆଜ୍ଞା,
ପହିଲି ରଜଟା ସବୁଠୁ ମୋତେ ବହୁତ ଭଲ ଲାଗେ।
ସ୍ପେଶାଲ।
ମ୍ୟାମ୍, ରଜରେ ଯେମିତି କହିଲେ କି ମାନେ ଏକ୍ସାଇଟମେଣ୍ଟ ଥାଏ, ଯେଉଁ ଏନ୍ଥୁ ଥାଏ ସମସ୍ତଙ୍କ ଭିତରେ, ତ ଝିଅମାନଙ୍କ ପାଇଁ ରଜଟା ମାନେ ତାଙ୍କୁ ଜ୍ୱର ହୁଏନି ରଜରେ, ଜ୍ୱର ହୁଏନି ତାଙ୍କୁ ରଜରେ। ତ ଏଇଟା କ୍ୱେଶ୍ଚିନ୍ ଆପଣ ମ୍ୟାମ୍ ଆପଣଙ୍କ ପାଇଁ ଆଉ ସୁନୈନା ତମ ପାଇଁ ବି। ମୁଁ ଜାଣିଛି ତମେ ତ କେବେ କହିପାରିବନି, ଏକ୍ସପେକ୍ଟେଡ୍ ଫ୍ରମ୍ ମ୍ୟାମ୍।
ସେ ଭାବୁଛି, ମୁଁ ବି ଭାବୁଛି ଯେ ଜ୍ୱର ହୁଏନି, ମତଲବ କିଛି
ହଁ, ମୁଁ ତ ସେମିତି କିଛି
ମାନେ
ବୁଝିପାରିଲିନି।
ଜାଣିନି, କାରଣ ରଜରେ ତ ଏମିତିରେ ମାନେ, ଆଚ୍ଛା, ସେମାନେ ଗାଧାନ୍ତିନି ରଜ 3 ଦିନ।
ଜ୍ୱର କ'ଣ ପାଇଁ ହୁଏନି?
ୟେସ୍, ସେଥିପାଇଁ।
ଗାଧାନ୍ତିନି, ସଜବାଜ ଖାଲି ଏମିତି ତମ ଭଳିଆ ମେକଅପ୍ ସେ।
ନା ନା ନା, ଆକ୍ଚୁଆଲି ଗାଧାନ୍ତିନି ସେ ଯାହା, ନା ନା ଗାଧାନ୍ତି
ୟେସ୍,
ହଁ,
ସେମାନେ କିନ୍ତୁ ସୂର୍ଯ୍ୟ ଉଦୟ ହବାର
ସେଇ 3 ଦିନ।
ଆଗରୁ ମାନେ ଟିନା ତ ସୁନୈନା, ତାହେଲେ ତ ମ୍ୟାମ୍ ସୁନୈନା ବିଲକୁଲ ବି ଗାଧଉନଥିବେ।
ପୂର୍ବରୁ ଗାଧାନ୍ତି। ତ ସୂର୍ଯ୍ୟ ଉଦୟ ହେଇଗଲା ଆଉ ଗାଧେଇବେନି।
ସିରିୟସଲି, ଛି।
ମତେ କ୍ୱେଶ୍ଚନ ଆନ୍ସର ଦରକାର କି ମାନେ ରଜରେ ଝିଅମାନଙ୍କୁ ଜ୍ୱର କ'ଣ ପାଇଁ ହୁଏନି?
ଭାଇ ଭଉଣୀ ମାନେ
ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏଇଭଳି question.
Count down start, tick tick
actually
ma'am ଆପଣ ଜାଣିଛନ୍ତି
1, tick 2,
ମ୍ୟାମ୍ର ବି
tick tick 3, 4, 5, time ସରିଲା।
ଏଥର ତମେ ବି କହିଦିଅ ନା ତା ଆନ୍ସରଟା।
କଣ ପାଇଁ?
କାହିଁକି ନା ମାନେ ରଜରେ ଝିଅମାନେ ଯୋଉ ଜ୍ୱର ହୁଏ ତାଙ୍କୁ, ସେଟାକୁ ଓଲଟେଇ ଦିଅନ୍ତି ସେମାନେ, ସେଟା ପୁଣି ରଜ ହେଇଯାଏ, ସିମ୍ପଲ।
କେତେ ବଢ଼ିଆ କୋଶ୍ଚିନ୍ ଆଉ ତାର ଆନ୍ସର।
ମ୍ୟାମ୍, ଆପଣ ପାନ କେବେ ଭାଙ୍ଗିଛନ୍ତି?
ସତ କଥା କହିବାକୁ ଗଲେ ମୋତେ ଆସେନି ପାନ ଭାଙ୍ଗିବା। ନା ଝିଅ ବେଳେ କେବେ ଭାଙ୍ଗିଛି, ନା ବୋହୂ ହେଲେ ବି ଆମ ଘରେ କିଏ ପାନ ଖାଆନ୍ତିନି, ତ ପାନ ଭାଙ୍ଗିବା କେବେ ମୋ ଭାଗ୍ୟରେ ଜୁଟିନି। ସବୁବେଳେ ଭଉଣୀମାନଙ୍କୁ କୁହେ ତମେ ଭାଙ୍ଗିକି ଦିଅ, ତ ଭାଙ୍ଗିବାଟା ଟିକେ ମୋତେ କଷ୍ଟ, ତାକୁ ମୋଡ଼ିକି ଯେଉଁ ସେଇଟା କେବେ କରିପାରିନି। କରିଦେବି ଏମିତି କିଛି ନାହିଁ, କିନ୍ତୁ ସେଇଟା ଗୋଟେ ସୁନ୍ଦର ଭାବରେ ଯେଉଁ ଭାଙ୍ଗନ୍ତି ସେମାନେ, ସେଇଟା ଭାଙ୍ଗିବାଟା ଭାରି ଡିଫିକଲ୍ଟ।
ମ୍ୟାମ୍, ଏଇ ଯୋଉ ରଜର ପାନଟାକୁ କଣ କୁହନ୍ତି?
ହଁ, ବିଡ଼ିଆ ପାନ ଆକ୍ଚୁଆଲି ସେଥିରେ ତ ଚୂନ ଲାଗେନି, ତ ସେଥିପାଇଁ ତାକୁ ବିଡ଼ିଆ ପାନ କୁହାଯାଏ। କିନ୍ତୁ ଏମିତିରେ ତ ରଜ ପାନ ଗୋଟେ ଅଲଗା, ସବୁଦିନ ସେ ରଜ ପାନ ଖାଇବାକୁ ମିଳେନି,
ତାର ମଜା କିଛି ଅଲଗା।
ରାଇଟ୍, ମାନେ ରଜରେ ଯୋଉ ମିଠା ମସଲା ପଡ଼ି ଯୋଉ ପାନଟା ବନେ, ଏକ୍ଜାକ୍ଟଲି, ମାନେ ମ୍ୟାମ୍ ଯୋଉ କହ ନା କାଲା ଆଗରେ ମୂଳା ଚୋବେ ଗୋଟେ କଥା ଅଛି, ସେଇଟା ହିଁ ସେମ୍ କଥା, ମାନେ କିଛି
ସେଟା ଗୋଟେ ଅଲଗା ଡିଫରେଣ୍ଟ। ନା ନା, ସେମିତି ନାହିଁ, ସେ ଜାଣିଛି।
ଏକ୍ଜାକ୍ଟଲି,
ମାନେ ବିଡ଼ିଆ ପାନ।
ହଁ, ମୁଁ ଶୁଣିଥିଲି, ସେଥିପାଇଁ କହିଲି। ତ ମ୍ୟାମ୍
ତମେ ମୁଁ ଯେଉଁ ପାନ ଆଣିଛି ଟିକେ ଟିକେ ଟେଷ୍ଟ କର।
ମ୍ୟାମ୍, ମୁଁ ସେତେବେଳେ ସେଇଟା ହିଁ ମୋ ଆଖି ଯାଉଥିଲା କି ମାନେ ପାନଟା କେତେବେଳେ ଆପଣ ଖାଲି ଅନୁମତି ଦେବେ ପାନ ପାଖକୁ ଯିବା। ମୁଁ ଗୋଟେ ପାନ ଖାଇଦଉଛି ପ୍ଲିଜ୍ ମ୍ୟାମ୍, ଆଉ ଆପଣଙ୍କ ହାତରୁ ମୁଁ ନେଇକି ଆସୁଛି ସାଙ୍ଗେ ସାଙ୍ଗେ, ପ୍ଲିଜ୍।
ମୁଁ ହଁ, ଠିକ୍, ଟେଷ୍ଟ କର। ପାନଟା କେତେ ସୁନ୍ଦର ହେଇଛି ଦେଖ, ଚେରି ଲାଗିଛି, ତା ଭିତରେ ମସଲା ସବୁ ଠୁସ୍ ଠୁସ୍ ହେଇକି ପଶିଛି।
ପୁରା ଟୁମ୍ ଟୁମ୍ ହେଇଯାଇଛି।
ତ ଏଇଟା ହିଁ ରଜ ପାନ।
ଆଇଲା ରଜ ହେଇଯା ସଜ, ପାଦରେ ଅଳତା
ହେଲା, ଖାଲି ଦିନରେ କେବେ ଏମିତି ପାନ ପାଇବନି।
ଜମ୍ପ କରିବି ଖାଇବା ପାଇଁ।
ହଁ,
ସେ ଆସିବା ପୂର୍ବରୁ ପ୍ଲିଜ୍ ମୋତେ ଦିଅ, ମୁଁ କେତେବେଳେ ଆସି ଛିଡ଼ା ହେଇଛି।
ନା, ସେଟା ମୋ ପାଇଁ ବି ଅଛି ଆଣ୍ଡ ମୁଁ ଯାଉଛି ବର୍ତ୍ତମାନ ପାନ ଖାଇବା ପାଇଁ।
ଆଚ୍ଛା, କିଏ ଆଗ ଖାଇବ, ସିଏ ନା ତମେ? ସିଏ
ନା, ମୁଁ ଇଏ ଆଜି ରଜ ଯେହେତୁ ମ୍ୟାମ୍ ପ୍ରଥମେ ଝିଅଙ୍କୁ ହିଁ ଖୁଆଇବେ।
ଦେଇଦିଅନ୍ତୁ ମ୍ୟାମ୍। ମାନେ ଅପେକ୍ଷା ନାହିଁ, ଗୋଟା ନେଇ ନାଇଁ, ହଁ, ମାନେ ପୁରା ଗୋଟା ଏକାଥରେ।
ସିଏ ଆଗ ହେଲେ।
ଆକ୍ଚୁଆଲି ଆଜି ରଜ ମାନେ ଝିଅମାନଙ୍କର ରଜ।
Thank you so much ma'am.
Welcome, welcome. କେମିତି ଲାଗୁଛି ସୁନୈନା?
ମ୍ୟାମ୍, ଆମେଜିଂ।
ନା, ମତେ କୁହ, ରସଗୋଲା ଭଳିଆ ଲାଗୁଛି କି?
ନିହାତି ମୁଁ ସେବେ ଅଧା ଖାଇଛି ଆପଣ ଦେଖିବା ପାଇଁ। କେତେ କଣ ଜିନିଷ ପଡିଛି, ଲାଷ୍ଟକୁ ଚେରି ବି ଅଛି ଆଣ୍ଡ ବୋବାଲ ଲାଗୁଛି, tasty. And ma'am, thank you so much.
ଟେଷ୍ଟଟା ସେଇଥିପାଇଁ ଆସିଲାନି, ଟେଷ୍ଟଟା ଏଥିଲାଗି ଆସିଲା ଆମେ ମ୍ୟାମ୍ଙ୍କ ହାତରୁ ପାନଟା ଖାଇଲେ, that's the thing.
ପୋଡ଼ ପିଠା O ma'am ଖୁଆଇଲେନି ବୋଲି। Really, and ma'am, thank you so much. ଆଜି ରଜ ସ୍ପେଶାଲ ଡେରେ ଆପଣ ନିହାତି ଆପଣ ଆସିଲେ, ପୋଡ଼ ପିଠା ଖାଇଲେ, ପାନ ଖାଇଲେ, ଗୀତ ଶୁଣିଲେ, ମସ୍ତି କଲେ ଆଣ୍ଡ କିଛି କିଛି ଲୋକ ମାଡ଼ ବି ଖାଇଛନ୍ତି ଆଜି।
ଆଜି ବଢ଼ିଆ କି ମନେଇଲେ ରଜ।
ତ ମ୍ୟାମ୍, ଯାଉ ଯାଉ 91.9 ସାର୍ଥକ FM ଶୁଣୁଥିବା ସବୁ ଶ୍ରୋତାଙ୍କୁ କ'ଣ କହିବାକୁ ଚାହିଁବେ ଆଣ୍ଡ ସିଦ୍ଧାର୍ଥ ମ୍ୟୁଜିକ୍ର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ କ'ଣ କହିବାକୁ ଚାହିଁବେ?
ପ୍ରଥମେ ତ କହିବି ସମସ୍ତେ ରଜକୁ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ରଜକୁ, ରଜ ଏମିତି ଆସୁଥାଉ, ଆମମାନେ ଏମିତି ମନଉଥାଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଶେଷରେ କହିବି କି wish you all happy Raja.
Yes, and ସମସ୍ତେ ମିଶିକି କହିବା 91.9 ସାର୍ଥକ FM ଏଥର
ଜମିଲା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।